ସବୁ କାମ ସାରିକି ଆସିଲି, ଖାଲି ମାଣବସା ଲାଗି ଦେଖନ୍ତୁ କେମିତି ଚିତା ପଡ଼ିଛି।
ରୀନାର ଆଜି କାମ ସରିବନି ବୋଧେ।
ସଇଲାଣି ନା? ମାଙ୍କ ପୂଜା ସରିଲା ସାଙ୍ଗମାନେ, ଦେଖନ୍ତୁ ଏଇଠି ସକାଳର ପୂଜା ସରିଗଲା। ଆଉ ଆଜି ତ ଗୁରୁବାର, ଠାକୁରଙ୍କୁ ଦେଖିଲେଣି, ଠାକୁରଙ୍କ ପୂଜା ବି ସରିଯାଇଛି, ସବୁ ସରିଗଲାଣି। ଟାଇମ୍ ଆସି 7:30 ହେଇଗଲାଣି ନା, ଆମର 5:30ରୁ ସରିଗଲାଣି ପୂଜା। ମାଙ୍କର ପିଠା ଆସିଲେ ଭୋଗ ହବ ଆଉ ସରିଲା। ଆଉ ପୂଜା ପାଇରେ ତ ଏତିକି, ଆଉ ମଣ୍ଡା ପିଠା ଭୋଗ, ଆଉ କିଛି ନାହିଁ, ବାସ୍ ସରିଲା। ତ ଚାଲନ୍ତୁ ଯିବା ସାଙ୍ଗମାନେ। ଏତିକି ସବୁ ଧୁଆ ଧୁଇ କରିଦେଇଥିଲି 10:30 ରାତିରେ। ସବୁ ଲୁଗାପଟା ଯାହା ସବୁ ଦେଖୁଛନ୍ତି ଏ ସବୁ ଧୁଆ ଧୁଇ କରିଦେଇଥିଲି। ସକାଳୁ ଖାଲି ଗାଧେଇଲି, ସେଇଥିରେ ବି ଯୋଉ ଡେରି କି ସେଇ ଡେରି। ଉଠିଥିଲୁ ଆମେ କେତେ 3ଟାରେ ଆଜି ଉଠିଥିଲୁ। ଆମ ମଲ୍ଲିକି ଟିକେ ଦେଖନ୍ତୁ, ମୋ ମଲ୍ଲି ଆଜି 3ଟା ଫୁଟିଥିଲା, ସବୁଦିନ 2ଟା ଫୁଟୁଛି, ଆଜି 3ଟା ଫୁଟିଥିଲା। ଠାକୁରଙ୍କୁ ଦେଇ ଦେଇଥିଲି, ଗୋଟେ ତଳେ ପଡ଼ି ଫୁଟି ଯାଇଛି। ଦେଖିବା। ମୁଣ୍ଡ ଲଗେଇଦେବା। କଢ଼ ପୁରା ସଫିସିଏଣ୍ଟ ହେଇଛି। ମୁଁ ତାକୁ ତ ଦିନରେ 2 ଥର 3 ଥର ଲେଖା ପାଣି ଦେଇଦେଉଛି। ପୁରା ଗ୍ରିନେରୀ ଗ୍ରିନେରୀ ଯୋଉ ପତ୍ର ହେଇଛି ନା, ବଢ଼ିଆ ଲାଗୁଛି। କେବଳ ମାଙ୍କଡ଼ ମାନେ ମାଙ୍କଡ଼ ବାଣ୍ଟିରୁ ବଞ୍ଚିଲେ ହେଲା, ଆଉ କିଛି ନାହିଁ। ଆଉ ଏଇଟା ଲଗେଇଛନ୍ତି ଭାଇନା, କାକୁଡ଼ି ମଞ୍ଜି ଲଗେଇଥିଲେ, କାକୁଡ଼ି ଗଛ ଉଠିଛି। ଏଇଟା ଝୁଡ଼ଙ୍ଗ ଗୋଟେ ଗଛ ଉଠିଛି କ'ଣ ବୋଧେ। ଆଉ ଗୋଟେ ଧନିଆ ପତ୍ର। ବାସ୍ ଏତିକି। ଚାଲନ୍ତୁ ମାଙ୍କ ଭୋଗ ପାଇକି ଟିକେ ଚା ଫା ପିଇବା। ତ ଏତିକି ଲୁଗାପଟା କାଲି ସଫା କଲି ନା, ସଫା ମେସିନ୍ ହେଇଯାଉଛି କିନ୍ତୁ ହାତରେ ଧୋଇବାକୁ ପଡୁଛି ଗୋଟେ ସବୁ ଏମିତି। ଆଉ ତ ଓଷା ପର୍ବ ରହିଲେ ଏଇଆ ହୁଏ। ସାଇ ସ୍କୁଲ ପଳେଇଲାଣି, ତାକୁ ଚୁଡ଼ା କଦଳୀ ଦେଇଥିଲି। ଏଇଠି ଖିଚିଡ଼ି ବସେଇବି ଆଜି ବାବାଙ୍କର, ରୁଟି ହେଇସାରିଲାଣି, ଚା। ତ ଚାଲନ୍ତୁ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ପୂଜା ସାରି ପଳେଇ ଆସିଲି। ଭୋଗ, ମାଙ୍କ ଭୋଗ ସମସ୍ତେ ପାଇସାରିଲେଣି, କେବଳ ମୁଁ ହିଁ ପାଇବି। ବାପାଙ୍କୁ ଦେଲି, ସାଇକି ଦେଲି, ସେ ସ୍କୁଲ ଖାଇ ମାନେ ଖାଇକି ଗଲା। ଆଉ ଭାଇନା ବି ଗଲେ, ମାନେ ଯାଇନାହାନ୍ତି, ସେ ସେଇ ଭୋଗ ପାଇକି ସାଇକି ଯାଇଛନ୍ତି ସ୍କୁଲରେ ଛାଡ଼ିବା ପାଇଁ। ଆଉ ମାଙ୍କ ଭୋଗ ଟିକେ ସକାଳୁ ମାନେ ଏଇ ଭୋଗଟା ପାଇସାରି ଚା ଫା ପିଇବୁ, କିଛି ଖାଇବା ଖାଇବୁନି। ତାଙ୍କର ଯୋଉ ଭୋଗଟା ସରିଗଲା, ତାଙ୍କ ନୀତିଟା ସରିଗଲା ପରେ ତାପରେ ଯାଇକି ଯାହା ଖାଇବା କଥା ଖିଆ ହବ। ଆଉ ତ ଖାଲି ଭୋଗଟା ପାଇସାରିକି ସାଇ ଟିକେ ଭୋଗ ଦେଇଥିଲି, କୋଉଠି କର୍ପୂର ରହିଯାଇଥିଲା। ମାମା ପିତା ଲାଗୁଛି, ପିତା ଲାଗୁଛି ଖସିବ। ଏଇଟା ନା ସାଙ୍ଗମାନେ ଗୋଟେ ବଡ କାମ, ଯାହାଙ୍କର ପ୍ରାୟ ସବୁ ଜାଗାରେ ବସା ଉଝା ଏକାଥରେ କରିଦିଅନ୍ତି ମାଙ୍କୁ। ବସା ଉଝା ବର୍ଷେ ପଥର ଉଝିଆ ପଥର ହେଲାଟା ସେଇ ସେମ୍ କାମ ସବୁ। ଆମର ମାର୍ଗଶିରରେ ବସା ହୁଏ, ଫଗୁଣରେ ଉଝା ହୁଏ। ତ ଏମିତି କଥା। ଯାଉଛି ଭୋଗ ଟିକେ ପାଇଦେଇକି ଚା ଟିକେ ପିଇବି। ସାଇକି ଟେକା, ସିଏ କହିଲା ମୁଁ ବସିଥିଲି ସ୍କୁଲ ପାଖରେ, କିଏ ଜାଣିନି। ସିଏ ଛୋଟିଆ ଛୁଆଟା କହୁଛି ଏଡ ବଡ ଟେକାଟା, ଆଉ ସେ କହୁଛି ଚିହ୍ନିନି ସେ କିଏ। କାଲି ସ୍କୁଲରେ ବସିଥିଲା, ଯୋଉ ସ୍କୁଲ ନାଇଁ, ସ୍କୁଲରେ ନାଇଁ, କହୁଛି ଖୁଡି ଘରେ ଥିଲି ବୋଲି କହିଲା ଖୁଡି। ମୁଁ ସବୁ ସାଇଜ କରିଦେଇଥିଲି ଯେତେବେଳେ ଗଲି ସାଇବାବା ଭୋଗ ଦେବାକୁ, ଆସିକି ସବୁ ସାଇଜ କରିଦେଇ ଥୋଇ ଥାଇ ଦେଇକି ଯାଇଥିଲି। ଆମର ପିଠା ଭୋଗ ସରିଗଲା ସାଙ୍ଗମାନେ, ମାନେ ମାଙ୍କର ଯୋଉ ଇଏ ଭୋଗଟା ହୁଏ, ପିଠା ଭୋଗଟା, ମଣ୍ଡା ପିଠା ଭୋଗଟା ଦେଇକି ସରିଗଲା। ଏଇସବୁ ଦୀପ ଧୂପ ଝୁଣା ସବୁ ଲାଗିଛି। ତ ଚାଲିଲୁ, ମାଙ୍କୁ ଦେଖନ୍ତୁ। ତ ସବୁ ସରିଗଲା। ଆଉ ନାନୀ ଦେଇଛନ୍ତି ପିଠା, ଦେଇଦେବା କପଟା। ଝୁଣା ଧୂପରେ ପୁରା ବାସିକି ଫଟଉଛି। ନାନୀ ଦେଇଛନ୍ତି ଭୋଗ, ଯୋଉ ଆମର ମଣ୍ଡା ପିଠା ଭୋଗ ହୁଏ, 4ଟା ଦେଇଛନ୍ତି। 10ଟା ପିଠା ଭୋଗ ହେଇଥିଲା, 11ଟା, ଗୋଟେ କଳସ ଆଉ ହଁ ଆଉ 10ଟା ମାଙ୍କ ପାଖରେ। ଆମକୁ ତ 4ଟା ଦେଇଦେଲେ, ଆଉ ସିଏ ନେଲେ। ଆଉ ଏଇ ଦେଖନ୍ତୁ ଛେନା ନଡ଼ିଆ ପୁର। କହିଲେ ଏଇ ପିଠା ଖା, ପିଠା ହେଲେ ଦିଆହବ। ମୁଁ କହିଲି ହଉ, ଭୋଗ ପାଇଲେ ସିନା ଯାଇକି ଯାହା। ସକାଳେ ଚା ପିଇ ଦେଇଥିଲୁ ପଞ୍ଚାମୃତ ଭୋଗ ପାଇକି, ଆଉ ଯୋଉ ପିଠା ଭୋଗ ପାଇକି ଯାହା ଯେମିତି ଚାଲିଛି। ମୁଁ ଆଉ ଟିକେ ଚା ପିଏ, ନହେଲେ ଗୋଟେ ଚକୁଳି ପିଠା କରି ଖାଏ। ଦେଖିବା କଣ ଦେହ ଥରିଲାଣି। ଗୋଟେ ପିଠା ନେଇଯାଉଛି, ମୋର ଗୋଟେ, ସାଇର ଗୋଟେ, ଭାଇନାଙ୍କର ଗୋଟେ, ରାମ ମୋର ଗୋଟେ, ସାଇର ଗୋଟେ, ଭାଇନାଙ୍କର ଗୋଟେ, ବାପାଙ୍କର ଗୋଟେ, 4ଟା। ସେ କହିଲେ ତମେ 4 ଜଣ 4ଟା ନେଇଯା। 4ଟା ନେଇ ଆସିଲି। ଆଉ ପିଠା ଗୋଟେ ପାଇଦିଏ, ଏଇଟା ଭାଙ୍ଗିଛି, ଏଇଟା ନେଇଯାଉଛି। ଏଇ ପିଠା ନେଇ ଆସିଲି ସାଙ୍ଗମାନେ ପାଇବାକୁ। ବାପାଙ୍କୁ ଯାଚିଲି, ବାପା ମନା କଲେ, କହିଲେ ମୁଁ ଏବେ ଖାଇବିନି, ଆଉ ଟିକେ ପରେ ଖାଇବି। ତ ଭାଇନା ତାଙ୍କ ତଳେ କ'ଣ କାମ କରୁଛନ୍ତି, ସାଇ ତ ସ୍କୁଲ ଯାଇଛି। ମୁଁ ଯାଉଛି ପାଇ ସାରିଲା ପରେ ଯାଇଯିବ କଥା। ମାନେ କ'ଣ ତଣ୍ଟି ପୁରା ଶୁଖିଲା ଅଛି ନା, ଖାଇଲା ବେଳକୁ ତଣ୍ଟି ଲାଗିଲା। ଇଏ ହେଲା କ'ଣ ନା ସାଙ୍ଗମାନେ, ଢିଙ୍କିରେ କୁଟା ହେଇଥାଏ, ଚାଉଳରେ ତିଆରି ହେଇଛି ନା, ଭାରି ଟେଷ୍ଟ ଲାଗେ, ମିଠା ଲାଗେ। ଆଉ ତା ଭିତରେ ଛେନା ନଡ଼ିଆ ପୁର। ତ ଆମ ଆଡ଼େ କ'ଣ ହୁଏ ନା, ଏଇ ଛେନା ତ କେହି ଖାଆନ୍ତିନି କି ସେପଟେ ସବୁ ଜାଣି ବି ନାହାନ୍ତି। ନର୍ମାଲ ଯୋଉ କ୍ଷୀର ଛେନା ନହେଲେ ଖାଲି ନଡ଼ିଆ ପୁର ହଉ, ଖାଲି ନଡ଼ିଆ ପୁର ତ ଦିଅନ୍ତି ଆଉ ଆମର ସେପଟେ। ଏମିତି ଆମର। ଆଉ ତ ସବୁ କିଛି ଆପଣମାନଙ୍କ ପାଖରେ ସେୟାର କଲି। ଆଉ ଟିକେ କ'ଣ ଯଦି ପାରିବି ସେୟାର କରିକି ଭିଡ଼ିଓଟାକୁ ଏଣ୍ଡ କରିବି। ଆଉ ଏଇଟା ଖାଇଦିଏ, ମାଆଙ୍କ ଭୋଗ ନା, ତଳେ ପଡ଼ିବା କଥା ବି ନୁହେଁ। ମାଣବସା ଭୋଗ କି କାହାକୁ ଦବା କଥା ନୁହେଁ, କେବଳ ଭଣଜା ଭାଣିଜୀ ଖାଇପାରିବେ। ଘର ଝିଅ ବି ମଧ୍ୟ ମାନେ ମ୍ୟାରେଜ ପରେ ବି ଖାଇପାରିବନି, ସେଟା ନିୟମ ଅଛି, ଆଗରୁ ଲେଖା ବି ମଧ୍ୟ ହେଇଛି। ଭଣଜା ଭାଣିଜୀ ଖାଇବେ, ନିଜ ଘର ଲୋକ ଖାଇବେ। କେମିତିଆ କଥା କହିଲେ, ଝିଅ ଖାଇପାରିବନି କିନ୍ତୁ ତାର ପିଲା ଛୁଆ ଖାଇପାରିବେ ମାଣବସା ଭୋଗ। ତାର ସେମିତି କିଛି ଅଛି ନା, ଆଉ ମହାତ୍ମା ଅଛି କିଛି ଗୋଟେ। ଆଉ ମୁଁ ଖାଇବି। ସାଙ୍ଗମାନେ, ଭୋଗ ପାଇକି ଆସିକି ଏଠି ବସିଛି ଟିକେ। ୱାଇଟି ଷ୍ଟୁଡ଼ିଓ ଜାଣିଥିବେ ସମସ୍ତେ, ଜାଣିନଥିବେ, ଯେଉଁମାନେ ୟୁଟ୍ୟୁବ୍ ଚଲାଉଥିବେ ଜାଣିଥିବେ। ୱାଇଟିରେ ଟିକେ ମୋର ଯୋଉ ଆସିଛି ଗୋଟେ କ'ଣ ସେଟା ମୁଁ ଜାଣିନି, ସେଇଟା ମୁଁ ଟିକେ କ୍ଲିୟର ହେଇଯାଏ ସେଠି, ସେଇଟା ଦେଖିକି ମୋତେ ଟେନସନ୍ ଲାଗିଲାଣି। ତ ସେଥିପାଇଁ ଯାଉଛି ମୋ ସଙ୍ଗାତଙ୍କ ପାଖକୁ ଫୋନ୍ କରେ। ଆଉ ତ ସେମିତି କେହି ନାହାନ୍ତି, ଆଉ ଜଣେ ଅଛନ୍ତି ଯିଏ ମୋର ୟୁଟ୍ୟୁବ୍ ଖୋଲି ଦେଇଥିଲେ। ତ ମୁଁ ଯାଉଛି ସେମାନଙ୍କ ଫୋନ୍ କରେ, ମୋତେ ଭଲ ଲାଗୁନି କିଛି। ଆଉ ଆପଣମାନଙ୍କୁ ସେୟାର କରିପାରିଲିନି। ଆଜି ଲଞ୍ଚ ହେଇଛି ଭାତ, ଡାଲମା, ଛୁଇଁ ଆଳୁ ଭଜା, ସାଧାରେ ଅରୁଆ ଡାଲମା। ଆଉ ବାପା ହେରିକା ଖାଇବେ, 12:30 ହେଲେ ବାପାଙ୍କୁ ଖାଇବାକୁ ଦେଇଦେବି। ରାମ ସେଠି ଅଛି, ଭାଇନା ଆଜି ଘରେ ଅଛନ୍ତି। ତ ଚାଲନ୍ତୁ, ବ୍ଲଗ୍ ଟିକେ ଏଇଠି ଏଣ୍ଡ କରୁଛି। ଭଲ ଲାଗୁନି, ମାଇଣ୍ଡଟା ଟିକେ ଟେନସନ୍ ହେଇଗଲା। ତ ଚାଲନ୍ତୁ, ମୁଣ୍ଡଟା ଖୋଲିଲେ ମୁଣ୍ଡଟା ପୁରା ଓଦା। ହଉ, ଭିଡ଼ିଓ ଟିକେ ଏଇଠି ସାଙ୍ଗମାନେ ରଖୁଛି, ଦେଖାନ୍ତୁ ନେକ୍ସଟ ଭିଡ଼ିଓ ଫ୍ରେଶ୍ ବ୍ଲଗ୍ରେ। କାରଣ ସେମିତି ହେଇକି ମୋର ଗୁଗଲ୍ ଆଡସେନ୍ସ ତିନି ତିନି ଥର ଫେରି ଯାଇଥିଲା। ସେଇ ସବୁ ପ୍ରୋବ୍ଲେମ୍ ପାଇଁ ସବୁ ଲୋକମାନେ ତ ଅଛନ୍ତି ହଇରାଣ କରିବା ପାଇଁ, କେହି ସଲ୍ଭ କରିବାକୁ ନଥାନ୍ତି, ହଇରାଣ କରନ୍ତି। ତ ସେ ହଇରାଣ ହେବା ପୂର୍ବରୁ ମୁଁ ବାଟ ଦେଖିଦିଏ। ଚନ୍ଦନ ବାଲିଛି। ହଉ ସାମାନ ରଖୁଛି, ଦେଖା ନେକ୍ସଟ। ଆଜି ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ କରି କହିବେ। ଜୟ।